ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସଦା ସଦା ପ୍ରଭୁ ପରମେଶ୍ୱରଙ୍କ ନାମରେ ଆପଣଙ୍କୁ ସବୁ ସକାଳୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆସୁଥିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟ ନିମନ୍ତେ ଆମେ ଯିବା। ଆସିଥିବା ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ। ହେ ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଯୀଶୁ ବାପା, ପବିତ୍ର ଆତ୍ମା, ଏ ସମୟ ମୋତେ ଦେଇଛ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଏ ସମୟରେ ମୋତେ ଧ୍ୟାନ ଦିଅନ୍ତୁ। ମୋ ଚାରିପଟେ ତୁମର ଅଗ୍ନିଦୂତମାନଙ୍କୁ ରଖନ୍ତୁ, ମୋତେ ସାହାଯ୍ୟ କରନ୍ତୁ, ବଳ ଶକ୍ତି ଅଭିଷେକ ପରିପୂର୍ଣ୍ଣ କର ବୋଲିକି ପ୍ରାର୍ଥନା କରୁଛି। ମନୁଷ୍ୟଙ୍କ ସାଥିରେ ରହିଲା ପରି ମୋ ସାଥିରେ ରୁହନ୍ତୁ। ଯିରିମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖନ୍ତୁ। ଯେଉଁମାନେ ଶୁଣୁଛନ୍ତି ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ, ସେମାନଙ୍କୁ ଦର୍ଶନ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ ସଦା ସର୍ବଦା ପ୍ରଥମେ ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆଜିର ପ୍ରସଙ୍ଗଟି ହେଉଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆମେ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ପବିତ୍ର ଆତ୍ମା ଆମେ ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ମୁଁ ତମକୁ ଧ୍ୟାନ କରିଦେଉଛି। କୋଉମାନେ ଏପଟ ସେପଟ ଅନନି, ବାକ୍ୟରେ ଶ୍ରଦ୍ଧାରେ ଆସକ୍ତିରେ ଶୁଣନ୍ତୁ, ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ବାକ୍ୟ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ, ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଲେଖନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 38 ପଦ। ପ୍ରେରିତ ପୁସ୍ତକ 2 ଅଧ୍ୟାୟ 38 ପଦରେ ମୁଁ ପଢୁଛି, ଶୁଣନ୍ତୁ। ପିତର ସେମାନଙ୍କୁ କହିଲେ, ତୁମ୍ଭେମାନେ ତୁମ୍ଭମାନଙ୍କର ହୃଦୟ ଓ ଜୀବନ ପରିବର୍ତ୍ତନ କର। ସର୍ବପ୍ରଥମେ ପ୍ରଭୁ ପରମେଶ୍ୱର ପିତର କହୁଛନ୍ତି ଲୋକମାନଙ୍କୁ, ତୁମେମାନେ ତୁମମାନଙ୍କର ହୃଦୟ ଆଉ ଜୀବନ ପରିବର୍ତ୍ତନ କର। ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ ନିଜ ପାପ କ୍ଷମା ପାଇବା ନିମନ୍ତେ ଯୀଶୁଖ୍ରୀଷ୍ଟ ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ତେବେ ତୁମେମାନେ ପବିତ୍ର ଆତ୍ମା ଦାନ ପାଇପାରିବ। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆମେ ପାଇବାକୁ ହେଲେ ଆମେ ଦୁଇ ଗୋଟି କାମ କରିବାକୁ ପଡ଼ିବ। ପ୍ରଥମ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଦ୍ୱିତୀୟଟି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିକି ତାଙ୍କରି ନାମରେ ବାପ୍ତିସ୍ମ ନେବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ଏଇ ଦୁଇଟା କାର୍ଯ୍ୟ କଲା ପରେ ମୋ ପ୍ରଭୁ ତମମାନଙ୍କୁ ପବିତ୍ର ଆତ୍ମା ଦାନ ଦେବେ। ଅନେକ ଲୋକମାନେ ବାକ୍ୟ ଶୁଣୁଛନ୍ତି, ବାକ୍ୟ ଜାଣୁଛନ୍ତି, ବାକ୍ୟ ଅନୁସାରେ ଗମନାଗମନ କରୁଛନ୍ତି, ମାତ୍ର ମନ ପରିବର୍ତ୍ତନ କରୁନାହାନ୍ତି। ଅନେକ ଲୋକମାନେ ବାକ୍ୟ ଶୁଣୁଛନ୍ତି, ବାକ୍ୟକୁ ଜାଣିଛନ୍ତି, ପ୍ରାର୍ଥନା କରୁଛନ୍ତି, ପବିତ୍ର ଆତ୍ମା ବୋଲେ କ'ଣ, ବାପ୍ତିସ୍ମ ବୋଲେ କ'ଣ, ମନ ପରିବର୍ତ୍ତନ ବୋଲେ କ'ଣ ସବୁ ଜାଣୁଛନ୍ତି, ମାତ୍ର ମନ ପରିବର୍ତ୍ତନ କରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଶୁଭ ସକାଳ ସମୟରେ ମୋ ପ୍ରଭୁ ସଦା ସର୍ବଦା ତୁମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ଜାଗତ୍ର, ମନ ପରିବର୍ତ୍ତନ ନ କରିଲା ପର୍ଯ୍ୟନ୍ତ ପ୍ରଭୁଙ୍କର ଦାନ ତମେ ପାଇପାରିବ ନାହିଁ। ତୁମେ ଯୀଶୁଙ୍କ ନାମରେ ବାପ୍ତିସ୍ମ ନ ନେବା ପର୍ଯ୍ୟନ୍ତ ତୁମେମାନେ ପବିତ୍ର ଆତ୍ମା ଦାନ ପାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କହୁଛନ୍ତି, ମୁଁ ବିଶ୍ୱାସ କରୁଛି, ଚର୍ଚ୍ଚକୁ ଯାଉଛି, ମୁଁ ଆରାଧନା କରୁଛି କହୁଛନ୍ତି, ମାତ୍ର ତାଙ୍କର ମନ ପରିବର୍ତ୍ତନ କରିପାରୁନାହାନ୍ତି, ତାକି ପ୍ରଭୁଙ୍କ ନାମରେ ବାପ୍ତିସ୍ମ ନେଇପାରୁନାହାନ୍ତି। ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବଲରେ ଅନେକ ଗୁଡ଼ିଏ ଭକ୍ତଗଣ ଅଛନ୍ତି। ଏବେ ଦାଉଦ ମହାରାଜାଙ୍କ ମୋ ସମ୍ମୁଖରେ ମୁଁ ଠିଆ କରୁଛି। ଦାଉଦ ମହାରାଜ ଏତେ ବଡ଼ ମହାରାଜ, ଏତେ ବଡ଼ ସେବକ ଗୋଟିଏ, ତାକେ ପ୍ରଭୁଙ୍କୁ ଜାଣିଛନ୍ତି, ବାପ୍ତିସ୍ମ ନେଇଛନ୍ତି, ଆରାଧନା କରୁଛନ୍ତି, ପବିତ୍ର ଆତ୍ମାରେ କ'ଣ ଜାଣିଛନ୍ତି। ତାଙ୍କେ ଛାତ ଉପରୁ ଯାଇ କରିକି ପ୍ରାର୍ଥନା ସମୟରେ ଛାତ ଉପରୁ ଯାଇକି ତାକେ ବର୍ଷବାତ ଦେଖିଥିଲେ। ସେ ସ୍ତ୍ରୀକି ଦେଖିକି ତାଙ୍କେ କ'ଣ କରିଥିଲେ? ଅଭିଳାଷ କରିଥିଲେ ବା ତାକେ ଆଶା କରିଥିଲେ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଦାଉଦ ବୀଣା ବଜେଇଲେ ଭୂତ ଛାଡ଼ିକି ପଳେଇବାର, ବୀଣା ବଜେଇଲେ ଭୂତମାନେ ଛାନିଆ ହେଇଯିବାର। ତେଣୁକରି କହୁଛନ୍ତି, ଶୌଲଙ୍କୁ ଦୁରାତ୍ମା ତାଙ୍କ ଶରୀରରେ ଥିଲା ସମୟରେ ଦାଉଦ ବୀଣା ବଜାଇଲା ସମୟରେ ଶୌଲଙ୍କ ଠାରୁ ଦୁରାତ୍ମା ଦୂର ହୋଇଯାଇଥିଲା ବା ଭୂତ ପଳେଇଥିଲା। ସେପରି ଗୋଟେ ଲୋକ ତାଙ୍କରି ହୃଦୟ ତାକେ ସଫା କରିପାରୁନାହାନ୍ତି, ତାଙ୍କ ଦେହରେ ଭୂତ ଥିବା ସେଇ ଭୂତକୁ ହଟେଇ ପାରୁନାହାନ୍ତି ଦାଉଦ। Praise Lord, hallelujah. ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ କହୁଛନ୍ତି, ମୁଁ ପବିତ୍ର ଆତ୍ମା ମୁଁ ପାଇଛି, ମୁଁ ପବିତ୍ର ଆତ୍ମାରେ ରହିଛି, ମୁଁ ବାପ୍ତିସ୍ମ ନେଇଛି ବୋଲି ଅନେକ ଲୋକମାନେ ସ୍ୱପ୍ନ ଦେଖୁଛନ୍ତି। ମାତ୍ର ତାଙ୍କ ଶରୀରରେ ଥିବା ଦୁର ଆତ୍ମା ତାଙ୍କେ ପ୍ରଥମେ କାଢ଼ି ପାରୁନାହାନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏଠି ପିତର କହୁଛନ୍ତି, ତୁମେ ପବିତ୍ର ଆତ୍ମାର ଦାନ ପାଇବାକୁ ହେଲେ ସର୍ବପ୍ରଥମେ ତୁମେ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମନ ପରିବର୍ତ୍ତନ ଅର୍ଥ ହେଉଛି ବାକ୍ୟ ଶୁଣି କରିକି ଯେଉଁମାନେ ମନ ପରିବର୍ତ୍ତନ କରିପାରୁନାହାନ୍ତି, ସେମାନେ ଶୂନ୍ୟ। ପ୍ରଭୁ କହୁଛନ୍ତି, ପ୍ରଭୁ ପିତର କହୁଛନ୍ତି, ପ୍ରଭୁଙ୍କର ବାକ୍ୟ ଅନୁସାରେ କହୁଛନ୍ତି। ପିତର କହୁଛନ୍ତି, ସର୍ବପ୍ରଥମେ ବାକ୍ୟ ଶୁଣି କରିକି ତୁମେ ମନ ପରିବର୍ତ୍ତନ କର, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ବାପ୍ତିସ୍ମ ନିଅ, ତାପରେ ମୋ ପ୍ରଭୁ ତୁମମାନଙ୍କୁ ପବିତ୍ର ଆତ୍ମା ଦାନ କରିବେ ବୋଲି ପ୍ରଭୁ କହୁଛନ୍ତି। ପବିତ୍ର ଆତ୍ମା ପାଇପାରିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନ୍ୟ ଭାଷାରେ କଥା ହେଇପାରିବ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ। ଏ ପବିତ୍ର ଆତ୍ମାଙ୍କର କ'ଣ, ପବିତ୍ର ଆତ୍ମା ଆମକୁ କ'ଣ କରାଉଛି, ପବିତ୍ର ଆତ୍ମା ଦ୍ୱାରା ଆମେ କ'ଣ ଲାଭ ପାଉଛୁ? ପବିତ୍ର ଆତ୍ମା ଆମମାନଙ୍କୁ କ'ଣ, ଆମ ପାଖରେ ରହିଲେ ଆମକୁ କ'ଣ କରିପାରିବ ପବିତ୍ର ଆତ୍ମା, ମୁଁ ସେଇ ବିଷୟରେ ମଧ୍ୟ ହଁ କହୁଛି, ଶୁଣନ୍ତୁ। ପବିତ୍ର ଆତ୍ମା ଜଣେ ପାଇବାକୁ ହେଲେ ବା ଜଣଙ୍କ ପାଖରେ କ'ଣ ହେଉଛି, ପବିତ୍ର ଆତ୍ମା ଜଣଙ୍କ ବ୍ୟକ୍ତିଙ୍କ ପାଖରେ ରହିଲେ କ'ଣ ହେଉଛି ବେଲେ, ମୁଁ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୁର୍ବଳରେ ଥିବା ଲୋକମାନଙ୍କୁ ବଳ ଦଉଛି। ହଁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆତ୍ମିକରେ ଦୁର୍ବଳତା ଥିଲା ସମୟରେ ତୁମମାନଙ୍କୁ ବଳ ଦଉଛି, ତୁମମାନଙ୍କୁ ଶକ୍ତି ପ୍ରଦାନ କରୁଛି। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ରୋମୀୟ ପୁସ୍ତକ 8 ଅଧ୍ୟାୟ 26 ପଦ ମୁଁ ପଢୁଛି, ଶୁଣନ୍ତୁ। ରୋମୀୟ ପୁସ୍ତକ 8 ଅଧ୍ୟାୟ 26 ପଦ ମୁଁ ପଢୁଛି। ଏ ପବିତ୍ର ଆତ୍ମା ରହିଲେ ଆମକୁ କ'ଣ ଲାଭ, ସେ ବିଷୟରେ ଦେଖନ୍ତୁ। ଆମ୍ଭେ ଜାଣୁ ଯେ ଆତ୍ମା ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। କ'ଣ କରୁଛନ୍ତି? ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରୁଛନ୍ତି। କେଉଁ ବିଷୟରେ ସାହାଯ୍ୟ କରିବେ ପବିତ୍ର ଆତ୍ମା? କେଉଁମାନଙ୍କୁ ସାହାଯ୍ୟ କରିବେ ପବିତ୍ର ଆତ୍ମା? ଆମେ ସେ ବିଷୟରେ କହୁଛି।
ଆତ୍ମା ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମ୍ଭେ ପ୍ରତି ଦୁର୍ବଳ, କିନ୍ତୁ ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରୁଛନ୍ତି। ପ୍ରଭୁଙ୍କ ନାମରେ ଗୌରବ, ହାଲେଲୁୟା। ଆମେ ଯେତେବେଳେ ଆତ୍ମିକ ବିଷୟରେ ଆମେ ଦୁର୍ବଳତା ଥିଲା ସମୟରେ ଆମକୁ ପବିତ୍ର ଆତ୍ମା ଆମକୁ ଧୈର୍ଯ୍ୟ ଦଉଛି, ସାହସ ଦଉଛନ୍ତି, ବଳ ଦଉଛନ୍ତି ଆମମାନଙ୍କୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଅନେକ ଲୋକମାନେ ଧରାଇବାକୁ ସୁନିଶ୍ଚିତ ବାଧ୍ୟ, ଆମେ ପାଇବାକୁ ବାଧ୍ୟ ହେବାକୁ ପଡ଼ିବ ପବିତ୍ର ଆତ୍ମା। କଣ କିପରି ପ୍ରାର୍ଥନା କରିବା ଉଚିତ? ଇଏ ପବିତ୍ର ଆତ୍ମା ପାଇଁ ଆମେ କିପରି ପ୍ରାର୍ଥନା କରିବା ଆମେ ଉଚିତ? ଦେଖ, ମୁଁ କହୁଛି ସେ ବିଷୟରେ କିପରି ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ନିଜ ତରଫରୁ ପରମେଶ୍ୱରଙ୍କ ପାଇଁ ପ୍ରାର୍ଥନା କରନ୍ତି। ସାବାରା। ଆତ୍ମା ଆମ ପାଇଁ ପରମେଶ୍ୱରଙ୍କ ଠାରେ ନିବେଦନ କରନ୍ତି। ଆଉ ଥରେ ପଢି ଦେଖନ୍ତୁ, କିନ୍ତୁ ଆତ୍ମା ନିଜ ତରଫରୁ ପରମେଶ୍ୱରକୁ ଆମ ପାଇଁ ପ୍ରାର୍ଥନା କରନ୍ତି। ଆତ୍ମା ଆମକୁ ସପୋର୍ଟ ଦଉଛି, ଆମକୁ ସାହାଯ୍ୟ ଦଉଛି, ଆମ ପାଇଁ ପରମେଶ୍ୱରକୁ ନିବେଦନ କରୁଛି, ପ୍ରାର୍ଥନା କରିକି ଜଣାଉଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କଣ ଜଣାଉଛନ୍ତି ଜାଣିବାକୁ ପଡ଼ିବ। ଆମ୍ଭ ପାଇଁ ପରମେଶ୍ୱରଙ୍କ ଠାରେ ନିବେଦନ କରିଛନ୍ତି। ଆତ୍ମା ଯେତେ ଗଭୀର ଭାବନା ସହିତ ପରମେଶ୍ୱରକୁ କୁହନ୍ତି, ତାହା ଶବ୍ଦରେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାନା ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରିବା ସମୟରେ ହାନା ବଡ଼ ଶବ୍ଦରେ କରୁନଥିଲା, ତାଙ୍କର ଇଏ ଓଠ ହଲୁଥିଲା, କିଛି କହିପାରି ନାହିଁ। ତାକେ ଆତ୍ମାରେ ମନରେ ପ୍ରାର୍ଥନା କରୁଥିଲେ ପ୍ରଭୁଙ୍କ ନିକଟରେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ହାନା ପରି ତୁମେ ମଧ୍ୟ ପ୍ରାର୍ଥନା କରିଲେ ମୋ ପ୍ରଭୁ ତୁମମାନଙ୍କୁ ମଧ୍ୟ ତାଙ୍କ ଆତ୍ମା ଅନୁସାରେ ତୁମକୁ ଚଲେଇ ନେବେ। ପବିତ୍ର ଆତ୍ମା ପାଇବାକୁ ହେଲେ ତୁମେ ହାନାଙ୍କ ପରି ତୁମେ ପ୍ରାର୍ଥନା କରିବାକୁ ପଡ଼ିବ, ଆହାବଙ୍କ ପରି ପ୍ରାର୍ଥନା କରିବାକୁ ପଡ଼ିବ, ଦାଉଦଙ୍କ ପରି ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ପବିତ୍ର ଆତ୍ମା ଆମକୁ କଣ କରୁଛନ୍ତି? ସାହାଯ୍ୟ କରୁଛନ୍ତି। କୋଉ ବିଷୟରେ ସାହାଯ୍ୟ କରୁଛନ୍ତି? ଆତ୍ମିକ ବିଷୟରେ ଦୁର୍ବଳତା ଥିଲା ସମୟରେ ଆମକୁ ବଳ ଦଉଛନ୍ତି, ପ୍ରାର୍ଥନା କରିବା ସମୟରେ ଆମକୁ ସାହାଯ୍ୟ କରୁଛନ୍ତି। ଆମେ କିପରି ପ୍ରାର୍ଥନା କରିବା ସେ ଜାଣିବା ସେ ବିଷୟରେ ମଧ୍ୟ। ଏଫେସୀ ପୁସ୍ତକ 5 ଅଧ୍ୟାୟ 18 ପଦ ଆମେ ପଢୁଛୁ, ଦେଖନ୍ତୁ। ଏଫେସୀ ପୁସ୍ତକ 5 ଅଧ୍ୟାୟ 18 ପଦ ପଢୁଛି। ମଦ ପିଇ ମତାଲ ହୁଅ ନାହିଁ, କାରଣ ତାହା ଆତ୍ମିକ ଭାବେ ତୁମର ସମ୍ପୂର୍ଣ୍ଣ ବିନାଶ ଘଟାଇ, ବରଂ ଆତ୍ମାରେ ସମ୍ପୂର୍ଣ୍ଣ ହୁଅ। ଆମେ ଆତ୍ମାରେ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆତ୍ମାରେ ସମ୍ପୂର୍ଣ୍ଣ ହେବାକୁ ହେଲେ ଆମେ କଣ କରିବାକୁ ପଡ଼ିବ? ଆତ୍ମାରେ ଆମେ ପରିପୂର୍ଣ୍ଣ ହେବାକୁ ହେଲେ ଆମେ କଣ କରିବାକୁ ପଡ଼ିବ? ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଲୂକ ସୁସମାଚାର 18 ଅଧ୍ୟାୟ 1 ପଦ ଆମେ ପଢ଼ିବା। ଲୂକ ଲିଖିତ ସୁସମାଚାର 18 ପଦ 1 ପଦ ପଢୁଛି, ଶୁଣନ୍ତୁ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ ଯେ ସେମାନେ ସଦାବେଳେ ପ୍ରାର୍ଥନା କରିବା ଉଚିତ ଏବଂ କେବେ ହେଲେ ଭରସା ହୋଇବା ଉଚିତ ନୁହଁ। ଯୀଶୁ ସେମାନଙ୍କୁ ଉପଦେଶ ଦେବା ପାଇଁ ଏସବୁ ଦୃଷ୍ଟାନ୍ତ କହିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏରେ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ କ'ଣ ବୋଲିକି ଯେ ସେମାନେ ସଦାବେଳେ ପ୍ରାର୍ଥନା କରିବା ଉଚିତ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମା ଆମ ପାଖରେ ଦାନ ପାଇବାକୁ ହେଲେ, ପବିତ୍ର ଆତ୍ମା ଆମ ପାଖରେ ରହିବାକୁ ହେଲେ, ଆମର ପବିତ୍ର ଆତ୍ମା ଯଦି ଆମ ପାଖରେ ରହିବାକୁ ହେଲେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ ପ୍ରଭୁଙ୍କ ସନ୍ନିଧିରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ଯଦି ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛ, ମୋ ପ୍ରଭୁଙ୍କର ପବିତ୍ର ଆତ୍ମା ତୁମ ସାଥିରେ ଅଛନ୍ତି। ମୋ ପ୍ରଭୁଙ୍କ ପବିତ୍ର ଆତ୍ମା ତୁମ ସାଥିରେ ରହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯୀଶୁ ପ୍ରଭୁ ତାଙ୍କ ଶିଷ୍ୟମାନଙ୍କୁ କହିଲା ପରି ଆମକୁ ମଧ୍ୟ ଯୀଶୁ ସକାଳେ କହୁଛନ୍ତି, ପ୍ରତ୍ୟେକ ଦିନ ତୁମେ ପ୍ରାର୍ଥନା କର, ପ୍ରତ୍ୟେକ ଦିନ ତୁମେ ଆନନ୍ଦ ଦିଅ, ପ୍ରତ୍ୟେକ ଦିନ ତୁମେ ଆରାଧନା କର, ପ୍ରତ୍ୟେକ ଦିନ ଗୀତ ଗାଅ ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁନାହାନ୍ତି ସେମାନେ ପ୍ରାର୍ଥନା କରିବାକୁ ଆରମ୍ଭ କରନ୍ତୁ। ମୋ ପ୍ରଭୁ ତୁମମାନଙ୍କୁ ଆଶୀର୍ବାଦ କରିବେ। ଆମେନ୍। ଲୂକା ସୁସମାଚାର 11 ଅଧ୍ୟାୟ 5ରୁ ଧରିକି ଆମେ 10 ପଢ଼ିଲେ ଆମେ କ'ଣ ଲେଖା ହେଇଛି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରାର୍ଥନା କରିବାର ଉଚିତ ହେଉଛି ଆମେ ମାଗିବାକୁ ପଡ଼ିବ। ଗୋଟେ ବାପା ଗୋଟେ ପୁଅ ପ୍ରତ୍ୟେକ ଦିନ ବାପାକୁ ମାଗିଲା ପରି ଆମେ ସଦାପ୍ରଭୁ ପରମେଶ୍ୱର ଆମର ବାପାଙ୍କୁ, ଯୀଶୁ ବାପାଙ୍କୁ ଆମେ ଆଉ ପବିତ୍ର ଆତ୍ମାକୁ ମାଗିବାକୁ ପଡ଼ିବ। କେମିତି ମାଗିବା ଚାଲନ୍ତୁ ଦେଖିବା। ଲୂକ ସୁସମାଚାର 11 ଅଧ୍ୟାୟ 5 ପଦରୁ 10 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଶୁଣନ୍ତୁ। ଏଇଟା ମୁଁ ଲାଷ୍ଟକୁ ସମାପ୍ତ କରିବାକୁ ଚାହୁଁଛି ମୁଁ। ତାପରେ ଯୀଶୁ ସେମାନଙ୍କୁ କହିଲେ, ମନେକର ତୁମମାନଙ୍କ ଭିତରୁ ଜଣେ କେହି ନିଜ ସାଙ୍ଗ ପାଖକୁ ରାତିରେ ବହୁତ ଡେରିରେ ଯାଇ କହିବ, ମୋର ଅନ୍ୟ ସହରରେ ଜଣେ ବନ୍ଧୁ ମୋତେ ଦେଖା କରିବାକୁ ଆସିଛନ୍ତି, ତାହାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ କିଛି ହେଲେ ନାହିଁ, ଦୟାକରି ମୋତେ 3 ଖଣ୍ଡ ରୋଟି ଦିଅ। ତୁମ୍ଭେ ସାଙ୍ଗ ଘର ଭିତରକୁ ଉତ୍ତର ଦେଇ ଦେଲେ, ତୁମ ସାଙ୍ଗ ଉତ୍ତର ଦେଲେ, ତୁମେ ଚାଲିଯାଅ, ମୋତେ ହଇରାଣ କର ନାହିଁ, ଦୁଆର ବନ୍ଦ ହୋଇଗଲାଣି ଓ ମୁଁ ଓ ମୋ ପିଲାମାନଙ୍କୁ ଶୋଇବାକୁ ଗଲୁଣି, ତୁମକୁ ରୋଟି ଦେବା ପାଇଁ ବର୍ତ୍ତମାନ ଉଠି ପାରିବି ନାହିଁ। ମୁଁ ତୁମକୁ କହୁଛି ଯେ ଲୋକଟି ଶେଜ ଛାଡ଼ି ଉଠିବା ଆଉ ତୁମକୁ ରୋଟି ଦେବା ପାଇଁ ହୁଏତ ତୁମର ବନ୍ଧୁତ୍ୱ ଯଥେଷ୍ଟ ହୋଇ ପାରିନଥାଏ, କିନ୍ତୁ ତୁମ୍ଭେ ଯଦି ନିରନ୍ତର ମାଗି ଚାଲିଥାଅ ତେବେ ସେ ନିଶ୍ଚୟ ଉଠିବ ଓ ତୁମର ଯାହା ଦରକାର ତାହା ହେବ। ତେଣୁ ମୁଁ ତୁମମାନଙ୍କୁ କହୁଛି, ବାରମ୍ବାର ମାଗୁଥାଉ, ତାହେଲେ ପରମେଶ୍ୱର ତୁମମାନଙ୍କୁ ଦେବେ। ଖୋଜୁଥାଅ, ତୁମମାନଙ୍କୁ ପାଇବ। ଦୁଆର ଠକ୍ ଠକ୍ କର ଚାଲିଥାଅ, ତୁମେ ପାଇଁ ଦୁଆର ଖୋଲାଯିବ। କାରଣ ଯେଉଁ ଲୋକମାନେ ମାଗୁଥାନ୍ତି ସେମାନେ ପ୍ରତ୍ୟେକ ପାଇଥାନ୍ତି, ଯେଉଁମାନେ ଖୋଜନ୍ତି ସେମାନେ ପାଇଥାନ୍ତି, ଯେଉଁମାନେ ଦୁଆରେ ବାଡ଼େଇଥାନ୍ତି ସେମାନଙ୍କ ପାଇଁ ଦୁଆର ଖୋଲାଯାଏ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟର ଅର୍ଥ ହେଉଛି ଗୋଟିଏ ବ୍ୟକ୍ତିକୁ ଆମେ ଯେପରି ଆମର ସାଙ୍ଗସାଥି, ଭାଇ ବନ୍ଧୁ, ବାପା ମା ଆସିଲା ସମୟରେ ଆମର ଯଦି ଶୋଇଲା ସମୟରେ ଯଦି ଆସିଲେ ଆମେ ତାଙ୍କୁ କେମିତି ଆମେ ତାଙ୍କୁ ଖାଇବାକୁ ଦେବା ବେଲେ ଆମ ପାଖେ ନଥିଲା ସମୟରେ, ଯେମିତି ଆମେ ପର ଘରକୁ ଆମେ ଯେମିତି ମାଗୁଛୁ। ଗୋଟେ ବ୍ୟକ୍ତି ଆଜି ଥରେ ମାଗିଲେ ଦେବେନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ କହୁଛନ୍ତି ମୋତେ ବାରମ୍ବାର ମୋତେ ମାଗ, କେମିତି ପ୍ରାର୍ଥନାରେ ମୋତେ ମାଗ। ମୋତେ ଆମେ ଯଦି ପ୍ରାର୍ଥନାରେ ପ୍ରଭୁଙ୍କୁ ଆମେ ସନ୍ଦେହ ମାଗିପାରିବା, ଆମ ପ୍ରଭୁ ତମକୁ କହୁଛନ୍ତି ମତ୍ତି ଲିଖିତ ସୁସମାଚାର 7 ଅଧ୍ୟାୟ 7 ପଦରେ, ମାଗ ତୁମକୁ ଦିଆଯିବ, ଖୋଜ ତୁମେ ପାଇପାରିବ, ଖଟ ଖଟ କର ତୁମେ ଖୋଲାଯିବ ବୋଲିକି ମୋ ପ୍ରଭୁ କହୁଛନ୍ତି। ଆଜି ଯଦି ତୁମେ ମାଗିପାରିବ, ମୋ ପ୍ରଭୁ ସୁନିଶ୍ଚିତ ମୋ ପ୍ରଭୁ ତୁମମାନଙ୍କୁ ଦେବେ ବୋଲି କହୁଛନ୍ତି। ଯେ ତୁମେ ଖୋଜିପାରିବ, ମୋ ପ୍ରଭୁ ତୁମକୁ ପାଇପାରିବ ବୋଲି କହୁଛନ୍ତି। ଯେଉଁମାନେ ଦ୍ୱାର ଖଟ ଖଟ କରୁଛନ୍ତି ତାଙ୍କ ଜୀବନରେ ମୋ ପ୍ରଭୁ ଦ୍ୱାର ଖୋଲୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ତୁମ ହୃଦୟରେ ସ୍ଥିର ରହୁ। ଏ ବାକ୍ୟ ହିସାବରେ ତୁମେ ଜୀବନଯାପନ କରିବା ଆମ କୃପା ଅନୁଗ୍ରହ ଦିଅନ୍ତୁ। ମୋ ପ୍ରଭୁ ତୁମକୁ ସାହାଯ୍ୟ କରନ୍ତୁ। ତୁମେ ପ୍ରତ୍ୟେକ ଦିନ ପ୍ରାର୍ଥନା ଆତ୍ମାରେ ଶକ୍ତିରେ ପରିପୂର୍ଣ୍ଣ ହୁଅନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ। ହାଲେଲୁୟା। ପ୍ରତ୍ୟେକ ଲୋକମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ ଜଣାଉଛି। ହାଲେଲୁୟା।